ପଶ୍ଚିମବଙ୍ଗକୁ ବେଆଇନ ଗୋଚାଲାଣ ବେଳେ କୁଞ୍ଜବଣୀ ସ୍କୁଲଠାରେ ଗୋରୁ ବେପାରୀଙ୍କୁ ଧରିଲେ ଗ୍ରାମବାସୀ। ଗୋରୁ ବେପାରୀଙ୍କୁ ଅଟକ ରଖି କର୍ମଦା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ କର୍ମଦା ପୋଲିସ ପହଞ୍ଚି ଦୁଇଟି ଗୋରୁକୁ ଉଦ୍ଧାର କରିବା ସହିତ ଦୁଇ ଜଣ ଗୋରୁ ବେପାରୀଙ୍କୁ ଧରି ଥାନାରେ ଅଟକ ରଖି ତଦନ୍ତ କରୁଛି। ପରବର୍ତ୍ତୀ ସମୟରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଦୁଇ ଜଣ ବେପାରୀ ହେଉଛନ୍ତି କର୍ମଦା ବସ୍ତିର ଶେଖ ସାହିଦ ଏବଂ ଶେଖ ମେହିଦ ବୋଲି ଜଣାପଡ଼ିଛନ୍ତି। ପ୍ରତ୍ୟେକ ଦିନ ପିକଅପ୍ ଭ୍ୟାନ୍ରେ ରାତିରେ ପଶ୍ଚିମବଙ୍ଗକୁ ଗୋଚାଲାଣ ହେଉଥିବା ବେଳେ ଗ୍ରାମବାସୀ ବାରମ୍ବାର ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଗ୍ରାମବାସୀ ନିଜେ ବାଧ୍ୟ ହୋଇ ବେପାରୀଙ୍କୁ ଧରି ପୋଲିସର ଜିମା ଦେଇଥିଲେ। ଆଗାମୀ ଦିନରେ ଗୋରୁ ବେପାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। Bureau report, Utkal TV Odia.